ସଫଳତା କ୍ରମେ ଚନ୍ଦ୍ରରେ ପାଦ ରଖିଛି ଭାରତ। କିନ୍ତୁ ଏବେ ବି ଲୋକଙ୍କ ମନରେ ପ୍ରଶ୍ନ ରହିଛି, କାହିଁକି ଅପହଞ୍ଚ ରହିଥିଲା ଚନ୍ଦ୍ରର ଦକ୍ଷିଣ ମେରୁ? ରହସ୍ୟମୟ ଅଞ୍ଚଳକୁ ଭେଦ କରିବା କାହିଁକି ଥିଲା କଷ୍ଟସାଧ୍ୟ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରହସ୍ୟରେ ଥିବା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚନ୍ଦ୍ରଯାନ ହେଉଛି ପୃଥିବୀର ପ୍ରଥମ ଅନ୍ତରୀକ୍ଷ ଯାନ। ପୂର୍ବରୁ ଚନ୍ଦ୍ରକୁ ଯାଇଥିବା ଅନ୍ୟାନ୍ୟ ମହାକାଶ ଯାନ ଉତ୍ତର ମେରୁ ନିକଟରେ ଅବତରଣ କରିଥିଲେ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅନେକ ବଡ଼ ବଡ଼ ଗାତ ଓ ଶିଳାଖଣ୍ଡ ରହିଛି। ଆଉ ଏହି ଅଞ୍ଚଳ ପୃଥିବୀକୁ ଦୃଶ୍ୟମାନ ହୋଇନଥାଏ। ଏଠାରେ ଦିନବେଳେ ତାପମାତ୍ରା 150 ଡିଗ୍ରୀ ସେଲସିୟସ ଉପରେ ରହୁଥିବା ବେଳେ ରାତିରେ ଏହା ପ୍ରାୟ -220 ଡିଗ୍ରୀ ରହିଥାଏ। ଏପରିକି ଏହି ମେରୁର କିଛି ଅଂଶରେ ଆଦୌ ସୂର୍ଯ୍ୟକିରଣ ପଡ଼ିନଥାଏ। ତେଣୁ ଏଠାରୁ ଚନ୍ଦ୍ରଯାନ 3 ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବ ବୋଲି ଆଶା କରାଯାଉଛି। ଯେତେ ଚନ୍ଦ୍ର ଅଭିଯାନ ହୋଇଛି, ଚନ୍ଦ୍ରର ଇକ୍ୱେଟର ବା ମଧ୍ୟରେଖା ଅଞ୍ଚଳରେ ହୋଇଛି। ଅର୍ଥାତ୍ ମଧ୍ୟରେଖା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବତରଣ କରିଛି ଚନ୍ଦ୍ରଯାନ। ଏପରିକି ଚୀନର ପ୍ରେରଣ କରିଥିବା ଚାଙ୍ଗ ଇ 4 ମଧ୍ୟ 45 ଡିଗ୍ରୀ ଆକାଂକ୍ଷା ପାଖାପାଖି ଅବତରଣ କରିଥିଲା। ଚାଙ୍ଗ ଇ 4 ହେଉଛି ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାନ ମଧ୍ୟରେଖା ଓ ଦକ୍ଷିଣ ମେରୁର ମଧ୍ୟସ୍ଥଳରେ ଓହ୍ଲାଇଥିଲା। ଚନ୍ଦ୍ରର ସେହି ପାର୍ଶ୍ୱରେ ଅବତରଣ କରିଥିଲା, ଯେଉଁ ପାର୍ଶ୍ୱ ପୃଥିବୀକୁ ଯାତାୟାତ ଦେଖାଯାଇନଥାଏ। ତେବେ ଏବେ ଆସନ୍ତୁ ଆମେ ଜାଣିବା କାହିଁକି ମଧ୍ୟରେଖା ଅଞ୍ଚଳରେ ଅବତରଣ କରେ ଚନ୍ଦ୍ରଯାନ। ଚନ୍ଦ୍ରର ମଧ୍ୟରେଖା ନିକଟରେ ଅବତରଣ ସହଜ ଓ ନିରାପଦ ଅଟେ। ଚନ୍ଦ୍ରପୃଷ୍ଠ ଏହି ଅଞ୍ଚଳରେ ଅଧିକ ଖାଲଢିପ ନାହିଁ। ଅନ୍ୟ ଅଞ୍ଚଳ ଅପେକ୍ଷା ଏହା ଚିକ୍କଣ ଅଟେ। ତାପମାତ୍ରା ମଧ୍ୟ ଅପେକ୍ଷାକୃତ ଅନୁକୂଳ। ଏଠାରେ ଯନ୍ତ୍ରଗୁଡ଼ିକ ଦୀର୍ଘ ସମୟ ଧରି କାର୍ଯ୍ୟ କରିବାକୁ ସକ୍ଷମ ଅଟେ। ଏହି ପାର୍ଶ୍ୱ ପୃଥିବୀ ଆଡ଼କୁ ରହିଛି। ଏଠାରେ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ଉପଲବ୍ଧ, ସୌରଚାଳିତ ଯନ୍ତ୍ର ପାଇଁ ନିରନ୍ତର ଶକ୍ତି ମିଳିଥାଏ। ତେବେ ଏବେ ଆସନ୍ତୁ ଜାଣିବା ଚନ୍ଦ୍ରର ମେରୁ ଅଞ୍ଚଳ କାହିଁକି ଅପହଞ୍ଚ ଥିଲା। ମେରୁ ଅଞ୍ଚଳରେ ଚନ୍ଦ୍ରପୃଷ୍ଠ ସମ୍ପୂର୍ଣ୍ଣ ଅଲଗା। କେଉଁଠି ଉଚ୍ଚ ପାହାଡ଼ ତ କେଉଁଠି ହଜାର ହଜାର କିଲୋମିଟର ଗାତ। ଅଧିକାଂଶ ଅଞ୍ଚଳ ଘନ ଅନ୍ଧାର ରହିଛି। କିଛି ଅଞ୍ଚଳରେ ଆଦୌ ସୂର୍ଯ୍ୟକିରଣ ପଡ଼େ ନାହିଁ। ଅନେକ ସ୍ଥାନରେ 230 ଡିଗ୍ରୀ ସେଲସିୟସ କମ୍ ତାପମାତ୍ରା ରହିଛି। ସୂର୍ଯ୍ୟକିରଣର ଅଭାବ ଓ ନିମ୍ନ ତାପମାତ୍ରା ଯୋଗୁଁ କାମ କରିନଥାଏ। ଚନ୍ଦ୍ରର ମେରୁ ଅଞ୍ଚଳରେ କିଛି ଅଂଶରେ ଆଦୌ ସୂର୍ଯ୍ୟକିରଣ ପଡ଼େ ନାହିଁ। କାରଣ ପୃଥିବୀ 23.5 ଡିଗ୍ରୀ ଢଳି ରହି ନିଜ ଅକ୍ଷ ଚାରିପଟେ ଘୂରିବା ସହ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲିଥାଏ। ହେଲେ ଚନ୍ଦ୍ର ମାତ୍ର 1.5 ଡିଗ୍ରୀ ଢଳି ରହି ଘୂରିଥାଏ। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ବଡ଼ ବଡ଼ ଗାତ ଥିବାରୁ ତାହା ଭିତରକୁ ସୂର୍ଯ୍ୟକିରଣ ଯାଇପାରେ ନାହିଁ। ଘନ ଅନ୍ଧାର, ଅତି କମ୍ ତାପମାତ୍ରା ଯୋଗୁଁ ଦକ୍ଷିଣ ମେରୁ ଅଞ୍ଚଳର ପରିବେଶ ଅତ୍ୟନ୍ତ ପ୍ରତିକୂଳ ରହିଛି। ଏଠାରେ ବରଫ କଣିକା ଥିବା ନେଇ ମଧ୍ୟ ସଂକେତ ମିଳିଛି। 2008ରେ ଭାରତ ଚନ୍ଦ୍ରଯାନ 1 ସଂକେତ ଦେଇଥିଲା ଯେ ଚନ୍ଦ୍ରପୃଷ୍ଠରେ ଜଳକଣିକା ରହିଛି। ତେବେ ଭାରତର ଐତିହାସିକ ସଫଳତା ପରେ ରହସ୍ୟ ଉପରୁ ପରଦା ହଟିବା ଏକ ପ୍ରକାର ନିଶ୍ଚିତ ହୋଇଛି।